ଯେମିତିକି ଆମେ ଗତକାଲି ଭିଡ଼ିଓରୁ ଜାଣିଛେ, ସଫ୍ଟୱେର୍ ଦୁଇ ପ୍ରକାରର। ଗୋଟିଏ ହେଲା ସିଷ୍ଟମ୍ ସଫ୍ଟୱେର୍ ଏବଂ ଅନ୍ୟଟି ଆପ୍ଲିକେସନ୍ ସଫ୍ଟୱେର୍। ଆଜି ଆମେ ସିଷ୍ଟମ୍ ସଫ୍ଟୱେର୍ କ'ଣ ଅଟେ ତାହା ଜାଣିବା। ଏହି ମୋବାଇଲର ସ୍କ୍ରିନ୍କୁ ଦେଖ। ଏଠାରେ ସିଷ୍ଟମ୍ ସଫ୍ଟୱେର୍ ଇନଷ୍ଟଲ୍ କରାହୋଇନାହିଁ, ତେଣୁ ଏହା ଅନ୍ ମଧ୍ୟ ହେଉନାହିଁ। ସାଧାରଣ ଭାଷାରେ କହିବାକୁ ଗଲେ, ସିଷ୍ଟମ୍ ସଫ୍ଟୱେର୍ ହେଉଛି ଗୋଟେ ଘରର ଫାଉଣ୍ଡେସନ୍ ଭଳି। ଯେମିତି ଘରଟିଏ ତିଆରି କରିବା ପୂର୍ବରୁ ଫାଉଣ୍ଡେସନ୍ ନିହାତି ଆବଶ୍ୟକ ହୋଇଥାଏ, ସେହିପରି କୌଣସି ସିଷ୍ଟମ୍ରେ, ସେଟା ଲ୍ୟାପଟପ୍ ହେଇଥାଉ, ମୋବାଇଲ ହେଇଥାଉ କିମ୍ବା କମ୍ପ୍ୟୁଟର ହେଇଥାଉ, ସେଠି କୌଣସି ଆପ୍ଲିକେସନ୍ ସଫ୍ଟୱେର୍ ଇନଷ୍ଟଲ୍ କରିବା ପୂର୍ବରୁ ସେଠି ସିଷ୍ଟମ୍ ସଫ୍ଟୱେର୍ ଇନଷ୍ଟଲ୍ କରିବା ନିହାତି ଆବଶ୍ୟକ ହୋଇଥାଏ। ଏହି ମୋବାଇଲର ସ୍କ୍ରିନ୍କୁ ଦେଖ। ଏଠାରେ ସିଷ୍ଟମ୍ ସଫ୍ଟୱେର୍ ଇନଷ୍ଟଲ୍ କରାହୋଇଛି, ତେଣୁ ଏହି ସ୍କ୍ରିନ୍ର ଲାଇଟ୍ ଜଳୁଛି। କିନ୍ତୁ ଏଠାରେ କୌଣସି ଆପ୍ଲିକେସନ୍ ସଫ୍ଟୱେର୍ ଇନଷ୍ଟଲ୍ କରାହୋଇନାହିଁ, ତେଣୁ ଏଠାରେ କୌଣସି ଆପ୍ଲିକେସନ୍ ସଫ୍ଟୱେର୍ର ସର୍ଟକଟ୍ ଆଇକନ୍ ଦେଖାଯାଉନାହିଁ, ଯେମିତିକି ଫେସବୁକ୍, ହ୍ୱାଟ୍ସଆପ୍ ଇତ୍ୟାଦି। ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, ଆମେ ଯେପର୍ଯ୍ୟନ୍ତ ଆମ ସିଷ୍ଟମ୍ରେ, ସେଟା ଲ୍ୟାପଟପ୍ ହେଇଥାଉ, କମ୍ପ୍ୟୁଟର ହେଇଥାଉ କିମ୍ବା ଆମର ମୋବାଇଲ ହେଇଥାଉ, ସେଠାରେ ଆମେ ଯେପର୍ଯ୍ୟନ୍ତ ସିଷ୍ଟମ୍ ସଫ୍ଟୱେର୍ ଇନଷ୍ଟଲ୍ କରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ କୌଣସି ଆପ୍ଲିକେସନ୍ ସଫ୍ଟୱେର୍ ଇନଷ୍ଟଲ୍ କରି ତାକୁ ବ୍ୟବହାର କରିପାରିବା ନାହିଁ। ବର୍ତ୍ତମାନ ଏହି ମୋବାଇଲର ସ୍କ୍ରିନ୍କୁ ଦେଖ। ଏହି ମୋବାଇଲରେ ସିଷ୍ଟମ୍ ସଫ୍ଟୱେର୍ ଇନଷ୍ଟଲ୍ କରିବା ସହିତ ଆପ୍ଲିକେସନ୍ ସଫ୍ଟୱେର୍ ମଧ୍ୟ ଇନଷ୍ଟଲ୍ କରାହୋଇଛି, ତେଣୁ ଆମକୁ ଏହି ସ୍କ୍ରିନ୍ରେ ଆପ୍ଲିକେସନ୍ ସଫ୍ଟୱେର୍ ମାନଙ୍କର ସର୍ଟକଟ୍ ଆଇକନ୍ସ ସବୁ ଦେଖାଯାଉଛି। ଆଶା କରୁଛି ଏହି ଭିଡ଼ିଓରୁ ତୁମେ ସିଷ୍ଟମ୍ ସଫ୍ଟୱେର୍ କ'ଣ ଅଟେ ତାହା ଭଲ ଭାବରେ ବୁଝିଯାଇଥିବ।